ଗୁରୁବାର ଅପରାହ୍ନରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏଫ୍ଆର୍ଏ 2006 ଅନୁଯାୟୀ ମୋ ଜଙ୍ଗଲ ଜମି ଯୋଜନା କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଆଇନ ବିଷୟରେ ମୂଲ୍ୟବାନ ତଥ୍ୟ ଆଲୋଚନା କରିଥିଲେ। ହିନ୍ଦୋଳ ଏଫ୍ଆର୍ଏ ସେଲ୍ ଅଧୀନସ୍ଥ ସମସ୍ତ ପୋଟେନ୍ସିଆଲ ଗ୍ରାମଗୁଡ଼ିକରେ ବ୍ୟକ୍ତିଗତ, ଗୋଷ୍ଠୀଗତ ଅଧିକାର ସାବ୍ୟସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଇବାରେ ସହଯୋଗ ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ହିନ୍ଦୋଳ ଡେପୁଟି କଲେକ୍ଟର ତହସିଲଦାର ଦିଲୀପ କୁମାର ବେହେରା, ଅତିରିକ୍ତ ତହସିଲଦାର, ଗୋଷ୍ଠୀ ଜନମଙ୍ଗଳ ଅଧିକାରିଣୀ ମେନକା ମରାଣ୍ଡି, ଏଫଇଏସ୍ ଅନୁଷ୍ଠାନର ବ୍ଲକ ମୋବିଲାଇଜର ଜଗନ୍ନାଥ ନାୟକ, ସମସ୍ତ ରାଜସ୍ୱ ନିରୀକ୍ଷକ, ଏଫ୍ଆର୍ଏ ସେଲ୍ର ଅଧିକାରୀ, ଏଫ୍ଆର୍ଏ ସେଲ୍ର କର୍ମଚାରୀ ଓ କମ୍ୟୁନିଟି ଭଲେଣ୍ଟିୟରମାନେ ଯୋଗ ଦେଇଥିଲେ। ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କମିଟି ଗଠନ, ଭଲେଣ୍ଟିୟରଙ୍କୁ ତାଲିମ ପ୍ରଦାନ କରାଯାଇ ଏମ୍ଜେଜେୱାଇ ଯୋଜନାର ପୂର୍ଣ୍ଣ ସଫଳତା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ତହସିଲର ବିଭିନ୍ନ କାର୍ଯ୍ୟକ୍ରମକୁ ସମୀକ୍ଷା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ତହସିଲର ବରିଷ୍ଠ କିରାଣୀ ହରମୋହନ ସାହୁ ପରିଚାଳନା କରିଥିବା ବେଳେ ଏଫ୍ଆର୍ଏ ସେଲ୍ର କର୍ମୀ ସହଯୋଗ କରିଥିଲେ। ହିନ୍ଦୋଳ ଉପଖଣ୍ଡରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।